ତ ଦେଖି ମୋଦିର ଗ୍ୟାରେଣ୍ଟି ବି ଫେଲ ହେଇଗଲାନ।
କିଛି ଦିନ ତଲେ ବିଜେପି କର୍ମୀମାନେ ଯାଇକରି କଂଗ୍ରେସ ଅଫିସ ଭିତରକେ ପଶବାର୍ ଲାଗି ଚେଷ୍ଟା କରିକିରି ଦାଦାଗିରି କରୁଥିଲେ, ଯେନ୍ଥିଲାଗି ପୁଲିସମାନଙ୍କର ପ୍ରେଜେନ୍ସରେ ସେଟା କରିଛନ୍।
ତ ଆପଣମାନେ ବିଚାର କରୁନ୍, କଂଗ୍ରେସ ସତ୍ତା ଲାଗି ନାଇଁ ଲଢ଼େ, ଲୋକର କାମ ଲାଗି ଲଢ଼ସି, ଆପଣଙ୍କର ଅଧିକାର ଲାଗି ଲଢ଼ସି।
ତାର ସତ୍ତ୍ୱେ ସେମାନଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନାଇଁ ହେଇ।
ତ ସେ ଜିନିଷ ଉପରେ ବିଚାର କରୁନ୍। ଆପଣମାନଙ୍କର ଉପରେ, ଆପଣମାନଙ୍କର ହାତେ ଆପଣମାନଙ୍କର ଭବିଷ୍ୟତ।
ଯଦି ତୁରନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ସୁନିଶ୍ଚିତ ଭାବେ ପ୍ରତ୍ୟେକ କଂଗ୍ରେସ କର୍ମୀ ସେଟା ରାଜରାସ୍ତାରେ ତାର ଜବାବ ଦେବେ।
ଆଗାମୀ ଦିନରେ କଂଗ୍ରେସ ସରକାର ଆନୁନ୍ ଆର୍ ଇ ଭଳି ଯେନ୍ ଦୁର୍ନୀତି, ଯେନ୍ ମନମୁଖୀ ଚଲେଇଛନ୍, ଇ ସରକାର କେ ଉଚିତ ଜବାବ ଦେବା କଂଗ୍ରେସ।
ଆଜି ସେ ତାକେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିକିରି ଆଜି ଏ ଜାଗାରେ ଆମେ ବସିଛୁ, ଆନ୍ଦୋଳନ ଆଜି କରୁଛୁ।
କଂଗ୍ରେସ ଦଳ ଦେବା, କଂଗ୍ରେସର ପ୍ରତ୍ୟେକ କର୍ମୀ ଦେବେ। ବହୁତ ବହୁତ ଧନ୍ୟବାଦ ଦେମି ଯୁବ କଂଗ୍ରେସ ସଭାପତି, ସବୁ କଂଗ୍ରେସ ନେତୃମଣ୍ଡଳକେ
କଥା ହଉଛେ, ଆନ୍ଦୋଳନ କରବାର ସମସ୍ତଙ୍କର ଅଧିକାର ଅଛି, ବିଜେପିର ବି ଅଛି, ବିଜେଡ଼ିର ବି ଅଛି, କଂଗ୍ରେସ ଦଳର ବି, ଆଉ ସମସ୍ତଙ୍କର ସାଧାରଣ।
ଯେ ଆଜି ସେ କଂଗ୍ରେସର ଦମ ଅଛେ ଇ ସରକାର ସହିତ ବି ଲଢ଼ି ପାରବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
କିନ୍ତୁ ଆନ୍ଦୋଳନ ଯଦି କେନ୍ସି ଦଳୀୟ ଅଫିସକେ ଢୁକିକରି କରାଯିବା, ତାହେଲେ ସେଟା ନିନ୍ଦନୀୟ ହିଂସାତ୍ମକ ଆନ୍ଦୋଳନ ଯଦି କରାଯିବା, ନିନ୍ଦନୀୟ ସୁନିଶ୍ଚିତ ଭାବରେ।
ମୁଇଁ ଡିଷ୍ଟ୍ରିକ୍ଟ ସଭାପତି ହରଦୀପ ସିଂଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ରଖିବେ।
ଆର୍ ଯଦି ହିଂସାତ୍ମକ ଆନ୍ଦୋଳନ କରାଯିବା, ତାର ଜବାବ ଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସ ବହୁତ ଭଲ କରି ଦେଇଯାଇଛି। କାହିଁ ସବୁ କଂଗ୍ରେସ ଗାନ୍ଧୀ ଆଗାମୀ ଇତିହାସରେ ଦେଖେଇ ସାରିଛନ୍ ଗାନ୍ଧୀ କାଣା କରିପାରସନ୍।
ଆଜିକାର ସଭାର ଜିଲ୍ଲା ଯୁବ କଂଗ୍ରେସ ସଭାପତି
କେନ୍ କେନ୍ ବିଷୟ ନେଇକରି ଆପଣ ଦାବିପତ୍ର ଦଉଛନ୍ତି ଆଜ୍ଞା?
ଆଜି ଯେନ୍ ପ୍ରକାର ଭାବରେ
ଆଚାର୍ଯ୍ୟ ତଥା ଏଠାରେ ଉପସ୍ଥିତ ସମସ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସର ସମସ୍ତ ବନ୍ଧୁମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
ଆନ୍ଦୋଳନ ସେମାନେ ଯାଇକରି କଂଗ୍ରେସ ଅଫିସ ଭିତରକେ ଢୁକିକରି ଗୁଣ୍ଡାଗର୍ଦି କରିଛନ୍, ତାଙ୍କ ପୁଲିସର ପ୍ରେଜେନ୍ସରେ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ କରବାର୍ ଲାଗି ଆମେ ଆନ୍ଦୋଳନ ଆଜି କରିଛନ୍।
ଏବଂ ଆପଣମାନେ ସମସ୍ତେ ଜାଣିଛନ୍ କି ଇହାଦେ ଯେନ୍ ଲୋକସଭା ଇଲେକ୍ସନ ହେଇଥିଲା, ଲୋକସଭା ଇଲେକ୍ସନରେ ଆମେ
ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ମାନେ କରିଛନ୍, ସମସ୍ତ କଂଗ୍ରେସ କର୍ମୀ ତାଙ୍କୁ ସମର୍ଥନ ଦେଇଛନ୍।
ଯଦି ଦାବିପତ୍ର ଆପଣଙ୍କର ଶୁଣାଣି ନା ହୁଏ, ତାହେଲେ ଆଗାମୀ ଦିନରେ ଆପଣଙ୍କର
ବିରୋଧୀ ଦଳର ନେତା ହିସାବରେ ରାହୁଲ ଗାନ୍ଧୀଙ୍କୁ ପାଇଛୁ।
ଗଣତାନ୍ତ୍ରିକ କହିଲି, ଗଣତାନ୍ତ୍ରିକ ପଦ୍ଧତିରେ ଆଗାମୀ ଦିନରେ ତାର ଲଢ଼େଇ କଂଗ୍ରେସ ଦଳ, ପ୍ରତ୍ୟେକ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ କରିବେ, ତାର ଜବାବ ଦେବେ।
ଏବଂ ଯେତେବେଳେ ପାର୍ଲାମେଣ୍ଟ ସେସନ ଚାଲୁଥିଲା, ପାର୍ଲାମେଣ୍ଟ ସେସନ ଯେନ୍ ଚାଲିଲା ସମୟରେ ରାହୁଲ ଗାନ୍ଧୀ ଆମର ବିରୋଧୀ ଦଳ ନେତା ହିସାବରେ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିଲେ, 10 ବରଷ ଭିତରେ ମୋଦି ସରକାରର ଯାହା ଯାହା ଦୁର୍ବଳତା
ଏଇ ଜାଗାରେ କହିପାରୁଛେ ରାହୁଲ ଗାନ୍ଧୀ ଯେନ୍ ବାରମ୍ବାର ଯେନ୍ ସୱାଲ କରୁଛନ୍, ସେ ସୱାଲକୁ ନେଇକରି ବିଜେପି ଏନେ କହୁଛେ କହିପାରମା।
ରାହୁଲ ଗାନ୍ଧୀ ଲୋକଙ୍କର ଅରିଜିନାଲ ମୁଦ୍ଦାନୁ ଲୋକଙ୍କୁ ହଟାବାର୍ ଲାଗି, ଅରିଜିନାଲ କଥାନୁ ଲୋକଙ୍କର ମନକେ ଦୂରେଇ ନେବାର୍ ଲାଗି ଆଜି ବିଜେପି ଦଳ ଏ ପ୍ରକାର ଜିନିଷ ଅପନଉଛେ।
ଥିଲା ତାକେ ଯେତେବେଳେ ପ୍ରକାଶ କଲେ, ଆପଣଙ୍କର ହିନ୍ଦୁମାନଙ୍କର ନୀତି ହଉଛେ କାହାକେ ହିଂସା କରବାଟା ନୁହେଁ, ସେ କାହାକେ ଡରବାରଟା ନୁହେଁ, ସେ କିମ୍ବା କାହା ଠାନେ ଡରବାରଟା ନୁହେଁ। ସେ ଇ ବାବଦ ନେଇକିରି ଯେତେବେଳେ ସେ ପାର୍ଲାମେଣ୍ଟରେ ନିଜର ପ୍ରଶ୍ନ ରଖିଲେ ଏବଂ ଯେତେବେଳେ କହିଲେ, ଆପଣମାନେ ଫୁଟେଜରେ ଦେଖିପାରିବେ ପାର୍ଲାମେଣ୍ଟରେ ସେ ରାହୁଲ ଗାନ୍ଧୀ କାଣା କହିଛନ୍।
ତାର କାରଣ ହଉଛେ, ଯେନ୍ ପ୍ରକାର ଭାବରେ ଆନ୍ଦୋଳନ କରୁଛନ୍, ଦେଖୁନ୍, ଆଜି
ଅଗ୍ନିବୀରର କଥା କହିଲେ, ନୋଟବନ୍ଦୀର କଥା କହିଲେ ଏବଂ ଯୁବକମାନଙ୍କର କଥା କହିଲେ, ଚାକିରିର କଥା କହିଲେ ଏବଂ ଚାଷୀମାନଙ୍କର କଥା କହିଲେ, ସେ ସବୁ କଥାର ଜବାବ ଯେତେବେଳେ ବିଜେପି ଦଳ ନାଇଁ ରଖିପାରିଲା, ସେ ଜାଗାରେ ତାଙ୍କୁ ଗୋଟେ ଲାଞ୍ଛନ ଲଗେଇକିରି କି ହିନ୍ଦୁ ବିରୋଧରେ କହିଛନ୍ ବୋଲିକିରି ତାଙ୍କର ଯେତେବେଳେ ସେ କିଛି ନାଇଁ କରିପାରିଲେ, ତାର ଆନ୍ସର ନାଇଁ ଦେଇପାରିଲେ, ତାହେଲେ ସେ ପ୍ରତିବାଦ କରବାର ଲାଗି ତାଙ୍କର ଗୁଣ୍ଡା ବାହିନୀକେ ପଠେଇକିରି 2 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ଭୁବନେଶ୍ୱରରେ ସେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରରେ ଗୋବର ଲିପିକିରି ତଥା ଢେଲା ପଥର କରିକିରି ଯେତେବେଳେ କେଏନ୍ଆଇଟି ଅଫିସରେ ସେ ସମୟରେ କରବାର ଦ୍ୱାରା ତାହାକେ ଆମେ ଆଜି ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟି ତଥା ସମସ୍ତ ସଭ୍ୟମାନଙ୍କ ତରଫରୁ ଦୃଢ଼ ନିନ୍ଦା
ଦାମ ସବୁଥିର ବଢ଼ିଗଲାନ, ଯୁବକମାନଙ୍କର ପାଖରେ ଚାକିରି ନାଇଁନ, ଚାଷୀମାନଙ୍କର ଅବସ୍ଥା ସାଂଘାତିକ, ବୁଣକାରମାନଙ୍କର ଅବସ୍ଥା ସାଂଘାତିକ, ଆଜି ସେ ଶ୍ରମିକମାନଙ୍କର ଅବସ୍ଥା ସାଂଘାତିକ, ତାକୁ ସବୁଥିର ଦରଦାମ ଆକାଶ ଛୁଆଁ। ଇ ସବୁଥିରୁ ଲୋକଙ୍କର ମନକେ ଡାଇଭର୍ଟ କରବାର୍ ଲାଗି, ଇ ମୁଦ୍ଦାରୁ ହଟାବାର୍ ଲାଗି ଧର୍ମର ନାଁ ନେଇକରି, ଧର୍ମର ଆସକ୍ତି ନେଇକରି ଆଜି ଲୋକଙ୍କର ଆଜି ଇ ପ୍ରକାର ଡାଇଭରସନ୍ କରୁଛନ୍। ଆଜିର ସମୟରେ ସେମାନେ କହୁଛନ୍ ବିଜେପିକେ ଯେ ଗାଲି ଦେବା, ସେ ହିନ୍ଦୁ ଧର୍ମକେ ଗାଲି ଦଉଛେ। ଗୋଟେ ଦଳକେ ଭୁଲ କଲେ ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଗାଲି ଦିଆଯାଉଛେ, କୁହାଯାଉଛେ, ତାହେଲେ ସେଟା ଯଦି ନିନ୍ଦା କରାଯାଉଛେ, ତ ସେଟା ଗଣତାନ୍ତ୍ରିକ ପଦ୍ଧତିରେ କରାଗଲେ ସେଟାକେ ବୋଲୁଛନ୍ ହିନ୍ଦୁତ୍ୱ ବିରୋଧରେ ବୋଲିକିରି, ବା ନରେନ୍ଦ୍ର ମୋଦିଙ୍କର ବିରୋଧରେ କହିଲେ ଦେଶର ବିରୋଧରେ କହୁଛେ ବୋଲୁଛନ୍।
ଆପଣଙ୍କର ତଥା ତାର ବାବଦରେ ଆଜି ଆମେ ଜିଲ୍ଲା ଆରକ୍ଷୀ ଅଧିକାରୀ ଏସପି ମହାଶୟଙ୍କ ସମ୍ମୁଖରେ ଛିଡ଼ା ହେଇଛୁ ଏବଂ ଛିଡ଼ା ହେଇକିରି ଆମେ ଗୋଟେ ଦାବି ପତ୍ର ଜଣାମୁ।
ଗୋଟେ ବ୍ୟକ୍ତି ବିଶେଷ କି ଗୋଟେ ପାର୍ଟି ବିଶେଷ ନା କୌଣସି ଜାତିର ଠିକେଦାର ହେଇପାରବା, ନା କେନ୍ସି ଦେଶର ଠିକେଦାର ହେଇପାରବା।
ଆମର ଦାବି ହେଲା ଯେ ଯଦି ଯେଉଁମାନେ ଦୁଷ୍ପ୍ରଭାବ କରିକିରି ଢେଲାପଥର କରିକିରି ଗୁଣ୍ଡାଗର୍ଦି କରିଛନ୍ କାର୍ଯ୍ୟାଳୟରେ, ସେମାନଙ୍କୁ ଯଦି ତୁରନ୍ତ ଗିରଫଦାର ନାଇଁ କରାଯାଏ, ତାହେଲେ ରୋଡ ରାସ୍ତାକେ ଆସିକିରି କଂଗ୍ରେସ ଦଳ ତାର ଜବାବ ଦେବା।
କେନ୍ସି ବ୍ୟକ୍ତି ବିଶେଷ ଦେଶ ସାଙ୍ଗେ ସମାନ ନାଇଁ ପାରେ, କୌଣସି ଜାତି ସାଙ୍ଗେ ସମାନ ନାଇଁ ପାରେ, କେନ୍ସି ଧର୍ମ ସାଙ୍ଗେ ସମାନ ନାଇଁ ପାରେ।
ଆଜି ସେଥିର୍ଲାଗି ଆମେମାନେ ସମସ୍ତେ ଏଠାରେ ଉପସ୍ଥିତ ହେଇଛୁ ଏବଂ ଆମେ ଇହାଦେ ଆମର ବକ୍ତବ୍ୟ ସବୁ କହିସାରିଲେନ।
ଗୋଟେ ବ୍ୟକ୍ତି ବିଶେଷ ବ୍ୟକ୍ତି ବିଶେଷ ହେ, ତାର ବିରୋଧରେ ଯେତେବେଳେ ଗୋଟେ ଦଳ ଭୁଲ କରୁଛେ, ତାହାକେ ଆମ ଗଣତାନ୍ତ୍ରିକ ପଦ୍ଧତିରେ ତାର ଜବାବ ଦିଆଯାଉ, ନା କି ତାର ଘରକେ ବି ଢୁକିକରି କେନ୍ସି ପ୍ରକାର।
ତାରପରେ ଆମେ ଆମର ଦାବିପତ୍ର ଏସପି ମହାଶୟଙ୍କୁ ଦେମୁ। ଏସପି ମହାଶୟଙ୍କୁ କହୁଛୁ ସେ ଆସିକିରି ଆମର ଦାବିପତ୍ର ନେବେ ଏବଂ ଆମେ ଏଇଠାରେ ସମସ୍ତେ ଆସିକିରି ସମୟ କରିଥିବା ଦ୍ୱାରା ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହିସାବରେ ବହୁତ ବହୁତ ଧନ୍ୟବାଦ
ଆଜି ତ କଂଗ୍ରେସ କେବେ କେନ୍ସି କାହାରି ପ୍ରାଇଭେଟ ଅଫିସ ଭିତରକେ, କେନ୍ସି ଦଳର ଅଫିସ ଭିତରକେ ପଶିକରି ଆନ୍ଦୋଳନ ନାଇଁ କରି, ଦଳର ଅଫିସ ଭିତରକେ ପଶିକରି ଗଣ୍ଡଗୋଳ କରବାର ଚେଷ୍ଟା ନାଇଁ କରି।
ଧନ୍ୟବାଦ।
ଆଜି ସେମାନେ ସେ ଜିନିଷ 15 ଦିନର ଶାସନରେ କରିଛନ୍, ଯେନ୍ଟାକି ନିନ୍ଦନୀୟ। ଧନ୍ୟବାଦ।
ଜିଲ୍ଲା ଯୁବ କଂଗ୍ରେସ ସଭାପତି। ବିଗତ 2 ଦିନ ତଲେ ବିଜେପି ବାଲେ ଆମର ପାର୍ଟି ଅଫିସକେ ଧସେଇ ପଶବା ଲାଗି ଚେଷ୍ଟା କରୁଥିଲେ। ପୋଲିସ ମାନଙ୍କର ଉପସ୍ଥିତିରେ ଥାଇକରି କଂଗ୍ରେସ କର୍ମୀମାନଙ୍କୁ ଢେଲାମାଡ଼ କଲେ। ରାହୁଲ ଗାନ୍ଧୀର ପୋଷ୍ଟରରେ, ବ୍ୟାନର ପୋଷ୍ଟରରେ ଖତ ମାରବା ଲାଗି ଚେଷ୍ଟା କଲେ, ସେ ମାରିଛନ୍ ବି। ସେଥିର୍ ପ୍ରତିବାଦରେ କାଁ ହେଲା ଯେ ସେମାନେ ପୁଲିସ ଥାଇକରି କାଁ ହେଲେ ଅଫିସକେ ଧସେଇ ପଶିଲେ, ପୁଲିସ କାଁ କରି କିଛି ନା କଲା? ସେଥିର୍ ପ୍ରତିବାଦରେ ଆଜକା ଆମେ ଶାନ୍ତିପୂର୍ଣ୍ଣ ଭାବେ ଇନୋ ଏସପି ଅଫିସରେ ଧାରଣା ଦେଇକରି ଆଜ ମେମୋରାଣ୍ଡମଟେ ଦେଇଛୁ। ଆଗାମୀ ଦିନରେ ଯଦି 2-3 ଦିନ ଭିତରେ ଯଦି ତାର ତଦନ୍ତ କରିକରି ଯେ ଉପଯୁକ୍ତ ଦୋଷୀ ତାହାକେ ଦଣ୍ଡ ନାଇଁ ମିଲବା, ତାହେଲେ ଜିଲ୍ଲା ଯୁବ କଂଗ୍ରେସ ଓଡ଼ିଶାର ରାଜରାସ୍ତାରେ ଓହ୍ଲାବା, ନିଆଁ ଜଲବା ରାସ୍ତାରେ ପୁରା।